ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ ଗାଇଜ୍, ଇୟରଫୋନ୍ ଲଗେଇ ଦିଅ, ଫୋନ୍କେ ସାଇଡ଼୍ରେ ରଖିଦିଅ। ଫୋନ୍କେ ଏନ୍ତା ଧରିକିନା ଦେଖବାର୍ ବି କିଛି ଦରକାର ନାହିଁ। ଇୟରଫୋନ୍ ଲଗେଇ ଦିଅ, ଫୋନ୍କେ ଗୋଟେ ସାଇଡ଼୍ରେ ରଖିଦିଅ, ଆରାମସେ ଭିଡ଼ିଓ ଶୁନ, ଏନ୍ଜୟ କର। Thanks for watching. Welcome to our Kinnari Sadhana episode part 2. So hello guys, welcome to new episode of Kalahandi TV Real Horror Stories 100% Originals. ତ ଗାଇସ୍, ପ୍ରିଭିୟସ୍ ଷ୍ଟୋରିରୁ ଆପଣମାନେ ଯାହା ଜାଣିଥିଲେ ଯୁଗଲ ଭାଇ ସାଙ୍ଗେ କାଣା କାଣା ଘଟିଥିଲା ଏବଂ 30 ଡେଜ୍ କମ୍ପ୍ଲିଟ୍ ହେଇଯାଇଥିଲା କିନ୍ନରୀ ସାଧନାର କୋଲକାତାର ସେହି ସୁନସାନ ଘରନେ ଆଖପାଖେ ଯେନେକି କିଏ ବି ନେଇ ରହୁଥାଇ। 30 ନମ୍ବର ଡେଜ୍ରେ ଏସ୍ କୁମାର କହିଥିଲା କି ତୁମର ସାମ୍ନାରେ ତମେ ଯେନ୍ତା ଭାବିଥିବ, ତମେ ମନ୍ତ୍ରତନ୍ତ୍ର କଲାବେଳେ ଯେନ୍ତା ଇମାଜିନେସନ୍ କରିଥିବ, ସେନ୍ତା ଟାଇପ୍ର ଗୋଟେ ସ୍ତ୍ରୀ ଲୋକ ତମର ସାମ୍ନାରେ ନଜର ଆସବା। ଗାଇଜ୍, ମୁଇଁ ଆଗରୁ କହିଥିଲି, ମୁଇଁ ଯାହା ରିସର୍ଚ୍ଚ କରିଥିଲି ସେଟା 110% ସାଇକୋଲୋଜିକାଲ ଥିବା, not physical. ବାକି କେତେଟା ବୁକ୍ରେ କହେସନ୍ କି ଏଇଟା ଫିଜିକାଲ ବି ଥିସି। ଫିଜିକାଲର ମିନିଂ ହେଲା ଗାଇଜ୍, ତାଙ୍କେ ସବୁ ଟଚ୍ କରିପାରିବେ, ସବୁ ଫିଲ୍ କରିପାରିବେ। ସାଇକୋଲୋଜିକାଲର ମିନିଂ ଇ କେସ୍ରେ ଯିଏ ସାଧନା କରିଥିବା ସିଏ ଏକା ଫିଲ୍ ଆଣ୍ଡ ଟଚ୍ କରିପାରବା। ସେ କିନ୍ନରୀ ତମକେ ଦେବା ସେକ୍ସୁଆଲ୍ ପ୍ଲେଜର୍ ଦେବା, ମେଣ୍ଟାଲ ପ୍ଲେଜର୍ ଦେବା, ତମର ସାଙ୍ଗେ ଫିଲିଂ ସେୟାର କରାକରି ହେବା, ତନ୍ତ୍ର ମନ୍ତ୍ରରେ ସେଟା ଲେଖା ହେଇଥିସି। ଯୁଗଲ ଭାଇ ଆରୁ ସେ କିନ୍ନରୀର ଷ୍ଟାର୍ଟ ହେଇଯାଏସି କାରୁ ଖାରନାମା। କିନ୍ନରୀକେ ଗୋଟେ ନାଁ ଦେବାର ଥିସି, ତ ଯୁଗଲ ଭାଇ ତାଙ୍କର ନାଁ ଦେଇଦେସନ୍ ଶ୍ୱେତା। ତ ଶ୍ୱେତା ଆଉ ଯୁଗଲ ଭାଇଙ୍କର ରୋମାଞ୍ଚକର ରିଲେସନ୍ ଷ୍ଟାର୍ଟ ହେଇଯାଏସି, ଯେନ୍ଟାକି ଗୋଟେ ଅଦ୍ଭୁତ ରିଲେସନ୍ ଥିସି। ଯୁଗଲ ଭାଇ ଆର୍ ସେ ସାଙ୍ଗେ ରହିବା ଲାଗି ଲାଗସନ୍। ବାକି ଯୁଗଲ ଭାଇ ଆଜି ତକ୍ ହେ ଜିନିଷ ଜାଣି ପାରି କି ସେ ଶ୍ୱେତାଟା ଲୋକମାନକେ ଦେଖା ଯାଉଥିଲା କି ନେଇ, କାହିଁକି 2 ମାସ ତକ୍ ଶ୍ୱେତା ଆଉ ଯୁଗଲ ଭାଇ ସାଙ୍ଗେ ରହୁଥିଲେ, ସାଙ୍ଗେ ସବୁ କାମ କରୁଥିଲେ। ଯୁଗଲ ଭାଇ ଆଉ ଥରେ ନୂଆ ଜବ୍ ଖୋଜବା ଲାଗି ଟ୍ରାଏ କରିଥିଲେ, ଯେହେତୁ ବ୍ୟାଙ୍କ ସେମାନକେ ବାହାର କରିଦେଇଥିଲା ନା ଅଲରେଡ଼ି ଜବ୍ରୁ। ତ ଗାଏଜ୍, ଏତେ ତଲକେ ପଲେଇ ଯାଇଥିଲେ ସେମାନେ। ଆଉ ଥରେ କହୁଛେ ଯୁଗଲ ଭାଇ, ନା ତମର କିଛି ଭୁଲ ନେଇ ନା, ବାକି ଗୋଟେ ଭୁଲ ରାସ୍ତାରେ ପଲେଇ ଯାଇଥିଲ, ଯେନ୍ ତାର ଲାଗି କି 4 ବର୍ଷ ମେହନତ କରିକିନା, ଯେନ୍ ଭୁବନେଶ୍ୱରରେ କୋଚିଂ କରିକିନା ଯେନ୍ ବ୍ୟାଙ୍କ ଜବ୍କେ ହାସିଲ କରିଥିଲ, ସେଟା ତମର ହାତନୁ ହାତ ଛଡ଼ାଇ ଯାଇଥାଏ। ଆଉ କୋଲକାତାରେ ଗୋଟେ ନୂଆ ଜବ୍ର ତଲାସରେ ଥାଉନ୍ ଯୁଗଲ କେଶରୀ ରଣା ଭାଇ। ଶ୍ୱେତା ସାଙ୍ଗେ ଲିପ୍ତ ହେଇକିନା ଥାଉନ୍, ସେମାନକେ ମାନସିକ ଆଉ ସେକ୍ସୁଆଲ ପ୍ଲେଜର୍ ମିଲୁଥାଏ ଭରପୁର। ବାକି କିଛି ଦିନ ଗଲା ପରେ ଯୁଗଲ ଭାଇକେ ସେଟା ବି ଆଉ ଭଲ୍ ନେଇ ଲାଗଲା ନା, ଆଉ ଅଜୀବ ଅଜୀବ ଘଟଣା ସବୁ ଘଟବାକେ ଲାଗଲା ତାଙ୍କର ସାଙ୍ଗେ। ତ ଏଜ୍ we no, ଏବେ ଯୁଗଲ ଭାଇ ପାଖେ ଜବ୍ ନେଇ ନା। ଆଉ ଇ ଜିନିଷ ସବୁବେଲେ ବୁଝବ କି ସେକ୍ସୁଆଲ ପ୍ଲେଜର୍, ଇ ଛୋଟ ମୋଟ ପ୍ଲେଜର୍ ମାନେ ଗୋଟେ ଲିମିଟେଡ଼ ଟାଇମ୍ ଲାଗି। ଆଫ୍ଟର ଏ ଲିମିଟେଡ଼ ଟାଇମ୍ ଏସବୁ ପ୍ଲେଜର୍ ଭ୍ୟାନିସ୍ ହେଇଯାଏସି ଲାଇଫ୍ ନୁ। ତ ଲାଇଫ୍ରେ କିଛି ଏନ୍ତା କରବାର୍ କଥା ଯାର୍ ପ୍ଲେଜର୍ କି ଲଙ୍ଗ୍ ଟର୍ମ ଆମକୁ ସାଟିସ୍ଫାଏ କରୁଥିବା, କିଛି ହାର୍ଡ଼ୱାର୍କ କରିକିନା କିଛି ସକ୍ସେସଫୁଲ୍ ଯେନ୍ତା ହେଇପାରବ, ହେନ୍ତା ସବୁ ଜିନିଷ କରବା କଥା। ତ ଚାଲ, ବ୍ୟାକ୍ ଟୁ the topic. ତ ଗାଇଜ୍, ଏନ୍ତା ସବୁ ହେଇସାରିଲା ପରେ ଦିନେ କାଣା ହେସି, ରାତିରେ ଯୁଗଲ ଭାଇ ଏସବୁ ତାଙ୍କର ଗୋଟେ ଫ୍ରେଣ୍ଡ ସାଙ୍ଗେ ସେୟାର କରବା ଲାଗି ଚାହେଁସନ୍, କାହିଁକି ଦିନକେ ଦିନ ସେମାନକେ ବି ଗୋଟେ ଫିଜିକାଲ, ସରି, not physical, ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ି ବଢ଼ି ଯାଇଥିସି। ସେମାନେ ଗୋଟେ ଇମୋସନାଲ ଡିଲେମାରେ ପଡ଼ି ଯାଇଥିସନ୍, କାଣା କରବେ, ଶ୍ୱେତା ସଙ୍ଗେ ତାଙ୍କର କିଛି ଫ୍ୟୁଚର୍ ନେଇନା, ସେମାନେ ଯାହା ଘଟିଗଲା ସେନ୍କେ ବ୍ୟାକ୍ ବି ନେଇ କରିପାରନ୍, ଅର୍ ଏଲ୍ସ ତାଙ୍କର ସାଙ୍ଗେ ଆଗକେ ଫ୍ୟୁଚର୍ ବି ଗଢ଼ି ନେଇ ପାରନ୍। କାହିଁକି ଯୁଗଲ ଭାଇ ଜାନବାର ହିସାବନେ ଶ୍ୱେତା ଗୋଟେ ନର୍ମାଲ ଲେଡ଼ିଜ୍ ହେଇଥିବା, ବାକି on the perspective of world ଆଉ ସୋସାଇଟିର ସାମ୍ନାରେ ସେ ଗୋଟେ ଲେଡ଼ିଜ୍ ନେଇ ସେ, ଆଉ ସୋସାଇଟି ହେନ୍ତା ଜିନିଷ୍କେ ଆକ୍ସେପ୍ଟ ନେଇ କରେ ଗାଇଜ୍। ଆଉ ବ୍ଲାକ୍ ମ୍ୟାଜିକ୍ ଏସବୁ ଜିନିଷ୍କେ ସୋସାଇଟି ଷ୍ଟ୍ରିକ୍ଟଲି ମନା କରସି। ଯେନ୍ ଜାଗାରେ ବି ଏନ୍ତା ଗାଁ ଗହଲି ମାନେ ଥିବା ଯେନ୍କି ଏସବୁ ଜିନିଷ୍କେ ବହୁତ ବିଲିଭ୍ କରସନ୍, ବାକି ଗଭର୍ଣ୍ଣମେଣ୍ଟ ହଉ କି ଯିଏ ବି ହଉ, ସୋସାଇଟି ହଉ, ଏସବୁ ଜିନିଷ୍କେ ଆଶ୍ରା ନେଇ ଦିଏ। ଏସବୁ ଜିନିଷ୍କେ ସବେ ଗୋଟେ ନେଗେଟିଭ୍ ୱେରେ ନେସନ୍। ଆଉ ଯୁଗଲ ଭାଇ ଗୋଟେ ସେ ଇମୋସନାଲ୍ ଡିଲେମାରେ ରହିଯାଇଥିଲେ କି ଏବେ ଯାହା ଘଟିଗଲା ବ୍ୟାକ୍ କେନ୍ତା କିନା କରିବେ। ତ ଗାଏସ୍, ଭାବୁଥିବ କି ଏତେ ସବୁ ସାଧନା କରିକିନା ଶ୍ୱେତାକେ ହାସିଲ କରିଛନ୍, ତ ସେମାନେ ବ୍ୟାକ୍ କରବାକେ କାଁ ଚାହୁଁଛନ୍? ତ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛେ ସେଦିନ ରାତିର ଘଟଣା କାଣା ହେଇଥିଲା। ଯୁଗଲ ଭାଇ ତାଙ୍କର ଗୋଟେ କୋଲକାତାର ଫ୍ରେଣ୍ଡକେ ଏସବୁ ଜିନିଷ ସେୟାର କରବା ଲାଗି ଚାହିଁଲେ, କାଁଜେ କାଏ ଯାହାକେ ବି ମନର କିଛି ଜିନିଷ ସେୟାର କଲେ ଟିକେ ହାଲକା ହେଇଯାଏସି, ଷ୍ଟ୍ରେସ୍ କମିଯାଏସି। କିଛି ନା କିଛି ବି ଜିନିଷ ହେଇଥାଉ, ଏନ୍ତା ଜିନିଷ ବୋଲିକିନା ନେଇ, ଆପଣଙ୍କର ଲାଇଫ୍ରେ ବି କେବେ କିଛି କାଣା ଚାଲିଥିବ, କିଛି ଷ୍ଟ୍ରେସ୍ରେ ଥିବ, ଆଉ ଯଦି କେନ୍ ଫ୍ରେଣ୍ଡ କି କାହାର ସାଙ୍ଗେ ଯଦି ସେୟାର କରବ ସେସବୁ ଜିନିଷ, ଷ୍ଟ୍ରେସ୍ ଟିକେ କମ୍ ହେଇଯାଏସି। ଅଲଦୋ ସେ ଫ୍ରେଣ୍ଡ ତମକେ ହେଲ୍ପ କରୁ କି ନାଇଁ କରୁ, ମନୁ ଗାଏ ଜିନିଷଟା କାଢ଼ିଦେଲେ ଷ୍ଟ୍ରେସ୍ ଟିକେ କମ୍ ହେଇଯାଏସି। ତ ଯୁଗଲ ଭାଇ ଡାକଲେ ତାଙ୍କର ଫ୍ରେଣ୍ଡକେ ତାଙ୍କର ଘରକେ, ଆଉ ନର୍ମାଲ କଥାବାର୍ତ୍ତା ହେଲେ। ଶ୍ୱେତା କାଣା ହେଲା କାଣା ନାଇଁ, ଘରୁ ଏକା ରୁମ୍ରୁ ଏକା ନେଇ ବାହାରି, ୟା ଫିର୍ ସେ ରୁମ୍ରୁ ବାହାରିଥିଲା ସେମାନେ ଦେଖି ନେଇ ପାରୁଥାଇ, ୟା ଫିର୍ ଶ୍ୱେତା ହେଲା ଗୋଟେ ଖାଲି ଇମୋସନାଲ୍ ୟା ଫିର୍ ଗୋଟେ ଭର୍ଚୁଆଲ୍ ଲୋକ୍ ଥିଲା, ଯେନ୍ଟାକି ଖାଲି ଇମାଜିନେସନ୍ର ଦୁନିଆରେ ଥିଲା, ହେନ୍ତା କିଛି ଅବଜେକ୍ଟ ହିଁ ନେଇଥାଇ ଯାକେ କି ଯୁଗଲ ଭାଇର ଫ୍ରେଣ୍ଡ ଦେଖି ନେଇ ପାରୁଥାଇ, ସେମାନେ କହିବାର ହିସାବରେ ସେଟା। ଗାଇସ୍, ବୁଝିପାରିଲ ତ କାଣା କହିଲି? ଶ୍ୱେତା ଗାଇସ୍ ଗୋଟେ ଫିଜିକାଲ୍ ଅବଜେକ୍ଟ ନେଇଥାଇ ବୋଲିକିନା ଯୁଗଲ ଭାଇ ଭାବୁଥିଲେ। ସେଟା ଗୋଟେ ଖାଲି ତାଙ୍କର ମନର ଇମାଜିନାରୀ ଗୋଟେ ଭର୍ଚୁଆଲ୍ ଅବଜେକ୍ଟ ଥିଲା, ଯେନ୍ଟା ଖାଲି ସେମାନେ ଦେଖିପାରୁଥିଲେ, ଫିଲ୍ କରିପାରୁଥିଲେ, ଆଉ ଅର୍ ଏଲ୍ସ କିଏ ବି ସେଟା ଫିଲ୍ ନେଇ କରିପାରୁଥାଏ। ଯେଦିନ ତାଙ୍କର ଫ୍ରେଣ୍ଡ ଆସିଲା ସେଦିନ କାଣା ହେଲା ଗାଇଜ୍, ଫ୍ରେଣ୍ଡ ସାଙ୍ଗେ ଗପସପ୍ କଲେ, ଟିକେ ଡ୍ରିଙ୍କସ୍ ବି କରୁଥିଲେ ଯୁଗଲ ଭାଇ, ଡ୍ରିଙ୍କସ୍ ଫ୍ରିଙ୍କସ୍ ଦୁଇ ଜଣ କଲେ। ଯେତେବେଳେ ଶ୍ୱେତାର ଷ୍ଟୋରି ଧୀରେ ଧୀରେ ଡେସ୍କ୍ରାଇବ୍ କରବାକେ ଲାଗିଲେ, ଶୁଣିଲେ ସେମାନେ, ଯୁଗଲ ଭାଇର ଫ୍ରେଣ୍ଡ ଶୁଣିଲେ ଆଉ ଗୋଟେ ଫନି ୱେରେ ନେଲେ କି ଏସବୁ ଜିନିଷ ତ ଅନବିଲିଭେବଲ୍, ଏଇଟା ବିଲିଭ୍ କରବାଟା ଏତେ ଇଜି ନେଇ ସେ ଯିଏ ହେଲେ ବି ଗୋଟେ ପଢ଼ା ଲେଖା ଏଜୁକେଟେଡ଼ ଲୋକ ଲାଗି ଏସବୁ ଜିନିଷ। ଇଭେନ୍ ଯିଏମାନେ ଗାଇଜ୍ ତମେ ବି ଶୁଣୁଛ, ମୁଇଁ ବି କହୁଛେଁ ଫାର୍ଷ୍ଟ ଅଫ୍ ଅଲ୍ କି ମୁଇଁ ବି ଏଇଟା ସବୁ ବିଲିଭ୍ ନେଇ କରି। After that I have gone through a lots of research କି ମୁଇଁ ୟୁଟ୍ୟୁବ୍ରେ ଗଲି, ସର୍ଚ୍ଚ କଲି, ବ୍ଲଗ୍ସ ପଢ଼ିଲି, ବହୁତ ସାରା ଟିକେ ଟିକେ ବୁକ୍ସ ପଢ଼ିଲି। କାହିଁକି ଗାଇଜ୍ ଦେଖ, ଇଣ୍ଟରେଷ୍ଟିଂ ଜିନିଷ ମାନେ ଏସବୁ। ଆଉ ମୋଷ୍ଟ ଅଫ୍ ଅଲ୍ ତମେ ବି ଯାଇକିନା ୟୁଟ୍ୟୁବ୍ରେ ଚେକ୍ କରିଥିବ କି ଆଉ ଗୁଗୁଲରେ ଚେକ୍ କରିଦେଇଥିବ କି ଏସବୁ ଜିନିଷ ହେସି କି ନାଇଁ। ଆଉ ମେନଲି ଆମେ ବିଲିଭ୍ ଯେତେବେଳେ କଲି କି ଆସ୍ଥା ୟା ଫିର୍ ସଂସ୍କାର ଗୋଟେ ଟିଭିରେ ଚ୍ୟାନେଲ୍ ଆଇସି, ହେନ ଗୋଟେ ଆଷ୍ଟ୍ରୋଲୋଜିଷ୍ଟ ଏସବୁ ବିଷୟରେ ଡେସ୍କ୍ରାଇବ୍ କରୁଥିଲେ। ଆଉ ସବେ ଜାଣିଛ କି ଇଣ୍ଡିଆ ଆଗରୁ ଏନ୍ତା ଜିନିଷ ମାନେ ଟିକେ ମାହିର ଥିଲା, ଏବେ ବି ଅଛେ, ନୋ ଡାଉଟ୍, ଏବେ ଟିକେ କମିଗଲା ନା ଏସବୁ ଜିନିଷ। ସେସବୁ ଜିନିଷ ବହୁତ ଚାଲିଥିଲା ସେ ଟାଇମ୍ରେ, ତ I have to believe that. ତ ଚାଲ ବ୍ୟାକ୍ ଟୁ ଷ୍ଟୋରି। ତ ସେମାନେ କାଣା ହେଲା, ସବୁ ଷ୍ଟୋରି ସେୟାର କଲେ, ତାଙ୍କର ସାଙ୍ଗ ଡ୍ରିଙ୍କସ୍ କରିଥାଏ, ବାଟେ ଯାଉଥାଏ, ଯେତେବେଳେ ବାଇକ୍ରେ ଯାଉଥାଏ ହେନ୍ତା ଗାଇସ୍ ଟିକେ ମାନେ ସୁନସାନ ରାସ୍ତା ଟାଇପ୍ରେ ଯେତେବେଳେ ଗଲା, ସେମାନକେ ଗୋଟେ ସୁନ୍ଦର ଝିଅ ଗୋଟେ ଲିଫ୍ଟ ମାଗଲା ଭଳିଆ ଲାଗଲା ସେଦିନ ସେମ୍ ଡେରେ ଏକା। ଆମେ ନାଇଁ କହିପାରୁ ହେଟା ଶ୍ୱେତା ଥିଲା କି ଆଉ କିଏ ଥିଲା। ଗୋଟେ ସୁନ୍ଦର ଝିଅ ଲିଫ୍ଟ ମାଗଲା ଭଳିଆ ଲାଗଲା ତାଙ୍କର ଫ୍ରେଣ୍ଡକେ। ତାଙ୍କର ଫ୍ରେଣ୍ଡର ମନେ ସେ ସବୁ ଜିନିଷ ଏକା ବାର ବାର ଆସୁଥାଏ କି ଏନ୍ତା ଜିନିଷ ସତ୍ କି ନେଇ, ଆଉ ଲୋକମାନେ ଖରାପ ରାସ୍ତାକେ ଜଲ୍ଦି ପଲେଇସନ୍, ତ ସିଏ ବି ଭାବୁଥାନ୍ ଏନ୍ତା ଜିନିଷ ଗୋଟେ ମୁଇଁ ଟ୍ରାଏ କରିବି କି କାଣା, ହେନ୍ତା କିଛି ଫିଲିଙ୍ଗସ୍ ତାଙ୍କର ମନରେ ଆସୁଥାଏ। ରାତି ପାଖାପାଖି 10ରୁ 11 ତାଙ୍କର କହିବାରେ ଟାଇମ୍, ଥଣ୍ଡା ଦିନ, ପୁରା ଥଣ୍ଡା ଥଣ୍ଡା ଲାଗୁଥାଏ, ଆରାମରେ ବାଇକ୍ରେ ଯାଉଛନ୍ ଜ୍ୟାକେଟ୍ ପିନ୍ଧିକିନା, ଟିକେ ଟିକେ ଡ୍ରିଙ୍କସ୍ କରିଛନ୍, ଆରାମରେ ହାଲକା ହାଲକା ପୁରା ସ୍ଲୋରେ ଥଣ୍ଡା ପବନ ହଉଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ସେ ଟାଇମ୍ରେ ଲିଫ୍ଟ ମାଗଲା ଗୋଟେ ବଢ଼ିଆ ଦିଶୁଥିବା ୟଙ୍ଗ ଗର୍ଲଟେ ଯୁଗଲ ଭାଇର ଫ୍ରେଣ୍ଡକେ। ତ ଗୋଟେ ହେଲ୍ପିଂ ୱେରେ ୟା ଫିର୍ ଆଉ କିଛି ୱେରେ ଆମେ ନାଇଁ ଜାଣୁ ସେଟା, ବାକି ସେ ଲିଫ୍ଟ ଦେଇଥିଲେ। ଭାବିଥିବେ ମେ ବି ରାସ୍ତାରେ ଝିଅଟେ ଯାଉଛି, ଏତେ ରାତି ହେଲା ନା, କିଛି ପ୍ରୋବ୍ଲେମ୍ ହେଇଥିବ, କିଛି ଜିନିଷ ହେଇଥିବ ଯେନ୍ଥିର୍ ଲାଗି କି ସେ ରାସ୍ତାରେ ରହିଯାଇଛି, ତ ହ୍ୟୁମାନିଟି ହିସାବରେ ଲିଫ୍ଟ ଦେବା କଥା, ଆଉ ସେ ଦେଇ ବି ଥିଲେ। ସେଦିନ ରାତିରେ ସେ ଡ୍ରିଙ୍କସ୍ କରିଥିଲେ, ସେଟାକେ ଗୋଟେ ଅଲଗା ସାଇଡ଼୍ରେ ରଖ୍ମା ଆମେ ଫିଲହାଲ। ତ ଗଲେ ହଲକା ହଲକା ପଚାରିଲେ, ଆଉ ଟୁକେଲଟା ବେଙ୍ଗଲୀରେ କଥା ହଉଥାଏ ହେଲା। As you know guys, Odia ଆଉ ବେଙ୍ଗଲୀ ପାଖାପାଖି ମିଶି ଯାଏସି।
ତ 70 to 60% language easily understandable, ତ ଆରାମରେ ବୁଝି ହେଇଯାଏସି। ହେନ୍ତା କଥାବାର୍ତ୍ତା ହଉ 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 ଚାଲିଲା, ରାଇଡ଼୍ ଚାଲିଲା। ପାଖାପାଖି 1 to 2 kilometers ଆଗକେ ଗଲା ପରେ ଲାଇଟିଂ ଏରିଆ ଗୋଟେ ହେଲା, ଯେନେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ୟା ଫିର୍ ରୋଡ଼ ଲାଇଟ୍ ଆଉଥାଏ ୟା ଫିର୍ ମୁନ୍ ଲାଇଟ୍, ହେତ୍କି ତ ଡେସ୍କ୍ରାଇବ୍ ମୋତେ ନାଇଁ କରି ସେ ଯାହା ବି ଲାଇଟ୍। ତ ମିରରରେ ଦେଖିଲେ ଯୁଗଲ ଭାଇର ଫ୍ରେଣ୍ଡ ହେଲା। ଶୀତ ଦିନ, ସିଏ ବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ବାକି ଝିଅଟା ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇ ପିନ୍ଧିଥାଇ। ମିରରରେ ଯେତେବେଲେ ଦେଖିଲେ ସେ ଝିଅର ଫେସ୍, ହେନୁ ଏକା ଗାଡ଼ିନୁ ପଡ଼ିଗଲେ ହେଲା। ଯେନ୍ଟା ରିଅଲ୍ ଷ୍ଟୋରି ଗାଇସ୍, ହେଟା କହୁଛେ, ଏଇନା କିଛି ଆଡ଼୍ କରବାର୍ ନାଇଁ ନା କି ଏନ୍ତା ହେଇଗଲା ସେନ୍ତା ହେଇଗଲା। ସିମ୍ପଲି ଗାଡ଼ିନୁ ପୁରା ପଡ଼ିଗଲେ ଡରିକିନା, ଫେସ୍ ଦେଖିକିନା। ବୋଲେ ଇମାଜିନ୍ କର କେନ୍ତା ଡରାବନା ଫେସ୍ ଥିବା। ଦେଖିକିନା ପଡ଼ିଗଲେ ଆଉ ଟିକେ ପରେ ଉଠିଲେ ୟା ଫିର୍ ତାଙ୍କର ଫ୍ରେଣ୍ଡ କିଏ ଗୋଟେ ଆଣି ଆସିଲେ, କାଣା ହେଲା, ଘରକେ ଗଲେ। ଦ ନେକ୍ସଟ ଡେ କହିଲେ କି ଯୁଗଲ, ଏନ୍ତା ସବୁ ସେଦିନ ହେଇଥିଲା ଆଉ ଏସବୁ ଜିନିଷ ମୋତେ ବହୁତ ରିସ୍କି ଲାଗଲା, ଆଉ ତୋତେ ଯଦି ଭଲ୍ ନାଇଁ ଲାଗବାର୍ ବେଲେ ତୁଇ କାହାକେ ଗୋଟେ ୟୋଗୀ ବାବା, ଆଷ୍ଟ୍ରୋଲୋଜିଷ୍ଟ ୟା ଫିର୍ ଏନ୍ତା ତାନ୍ତ୍ରିକ ଫାନ୍ତ୍ରିକକେ କଣ୍ଟାକ୍ଟ କର, ଆଉ କାଣା କି ଏନ୍ତା ସବୁ ଜିନିଷ୍ କହିଲେ ହେଲା। ଆଉ ଇଏ ଯେନ୍ ସାଙ୍ଗ ଥିଲେ ହେଲା, ଯିଏ ଯୁଗଲ ଭାଇର ସାଙ୍ଗ ଥିଲେ, ଆଜି କହିଥିଲି କୋଲକାତାରେ ଏକା ରହୁଥିଲେ, ସେ ବଙ୍ଗାଳୀ ଆଉ ଓଡ଼ିଆ ଦୁଇଟା ଜାଣିଥିଲେ ହେଲା। ତ ସେ ଗୋଟେ ତାନ୍ତ୍ରିକକେ ଦେଖ ବୋଲି ନା କହିଲେ। ବାକି ଯୁଗଲ ଭାଇର ଆଉ ଗୋଟେ ବଡ଼ ଟେନସନ୍ ଥିଲା, ଯେନ୍ଟାକି ସେୟାର ନେଇ କରୁଥାଇ। ସେମାନେ ଅଲରେଡ଼ି ମ୍ୟାରିଡ଼ ଆଉ ତାଙ୍କର ଭିଲେଜରେ ଅଲରେଡ଼ି ତାଙ୍କର ୱାଇଫ୍ ଅଛି ହେଲା। ତାଙ୍କର ଭିଲେଜରେ ଅଲରେଡ଼ି ତାଙ୍କର ୱାଇଫ୍ ଅଛି, ସେମାନେ ଅଲରେଡ଼ି ମ୍ୟାରିଡ଼ ଆଉ ତାଙ୍କର ୱାଇଫ୍ ତାଙ୍କର ୱେଟିଂରେ ଅଛି କି କେବେ ଯୁଗଲ ଆସିବେ ଆଉ ମୋତେ କୋଲକାତା ନେଇକିନା ଯିବେ। ତାଙ୍କର ବାପା ମା ଗୋଟେ ବହୁତ ବଡ଼ ହୋପ୍ରେ ଅଛନ୍ କି ଯୁଗଲର କୋଲକାତାରେ ବ୍ୟାଙ୍କରେ ପ୍ରମୋସନ୍ ହେବା ୟା ଫିର୍ ସେ କିଛି we arrangement କରିକିନା ଓଡ଼ିଶାକେ ଟ୍ରାନ୍ସଫର୍ ହେଇକିନା ଆସବା। ବାକି ଅନଫର୍ଚୁନେଟଲି ଗୋଟେ ଭୁଲ ରାସ୍ତାନେ ପଲେଇକିନା ଯୁଗଲ ଭାଇ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ି ଯାଇଥିଲେ, ଯେନ୍ ଜିନିଷ୍ କି କାହାକେ କହି ନାଇଁ ହଉଥାଇ କି ସେମାନେ ବି ନିଜେ ସେ ଜିନିଷର ସାମ୍ନା ନେଇ କରିପାରୁଥାଇ। କିଛି ଦିନ ଏନ୍ତା ଗଲା, ବହୁତ ହଇରାଣ ହେଇଗଲେ ଗାଇସ୍ ସେନେ କୋଲକାତାରେ। ବହୁତ ବହୁତ ଅନପ୍ଲିଜେଣ୍ଟ ଆକ୍ସିଡେଣ୍ଟ ମାନେ ଘଟିଲା, କେନେ ରହି ନାଇଁ ପାରୁଥାଇ, ପୁରା ଫ୍ରଷ୍ଟ୍ରେଟେଡ଼ ହେଇଗଲେ, କାହାକେ କିଛି ସେୟାର ନାଇଁ କରିପାରୁଥାଇ। ତାପରେ ଲାଷ୍ଟ ଓନ୍ଲି we ସେ ଭାବିଲେ କି ଏସବୁ ଜିନିଷ ମୁଇଁ କୁମାର ସାଙ୍ଗେ ଏକା ସେୟାର କରସି। ଆଉ ବ୍ୟାକ୍ ଟୁ the Assam ତ ଏବେ ଯାଇ ନାଇଁ ହୁଏ, ଅନ୍ the ଫୋନ୍ରେ ଏକା ମୁଇଁ କୁମାର ସାଙ୍ଗେ କନସଲ୍ଟ କରସି ଆଉ କୁମାର ହିଁ ଦ ଓନ୍ଲି ପର୍ସନ୍ ଯିଏକି ମୋତେ ହେଲ୍ପ କରିପାରବା ଏସବୁ ଜିନିଷରେ। ନାଉ ଯେହେତୁ କୁମାରର ଇନସିଷ୍ଟ, କୁମାରର ସଜେସନ୍ରେ ଏକା ଏସବୁ ଷ୍ଟାର୍ଟ ହେଇଥିଲା। ଆଜ୍ you know, Assam ଗୋଟେ ବ୍ଲାକ୍ ମ୍ୟାଜିକ୍ରେ ବହୁତ ଫେମସ୍ ଜାଗା। ହେନେ ସବୁର ସଲ୍ୟୁସନ୍ ବି ହେଇଯିବା, ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେନୁ ହେବା, ସଲ୍ୟୁସନ୍ ବି ହେନେ ଏକା ହେଇପାରବା। ତ ଗୋଟେ ଏକା ରାସ୍ତା ଥିଲା କି ଚલો କୁମାର ସାଙ୍ଗେ କଥାବାର୍ତ୍ତା ହେମା ଆଉ ଲାଷ୍ଟ ଗୋଟେ ଏକା ହୋପ୍ର we ଅଛି। ଆଉ ଏ ଯୁଗଲ ଭାଇ ସାଙ୍ଗେ ବହୁତ କିଛି ଘଟଣା ହେଇଥିଲା। ଯେହେତୁ ଯୁଗଲ ଭାଇ ଆମକେ ମେସେଜରେ କହିଥିଲେ ଏସବୁ ଜିନିଷ, ତ ଏତେ ସବୁ ଡେସ୍କ୍ରାଇବ୍ କରିକିନା ଲେଖବାଟା ବି ପସିବୁଲ୍ ନାଇଁ ସେ ଟାଇପ୍ରେ। ଥରେ କଲ୍ରେ ବି କହିଥିଲେ, ବାକି ସେମାନେ ବିଜି ଥିଲେ ନାଇଁ ତ ମୁଇଁ ବିଜି ଥିଲି, ତ ମୁଇଁ କହିଥିଲି କି ପ୍ଲିଜ୍ ମେସେଜରେ ଏକା ପଠେଇ ଦିଅ, ନାଇଁ ତ ମେଲ୍ରେ ପଠେଇ ଦିଅ। ତ ସେ ବି ରେକର୍ଡ଼ କରିକିନା ପଠେଇ ଦେଇଥିଲେ। ବାକି ଏତ୍କି ସବୁ ଜିନିଷ 1 ଘଣ୍ଟା କହିବାଟା ହେଲା ଗୋଟେ ଲେନ୍ଥ ପ୍ରୋସେସ୍। ତ ବହୁତ ସବୁ ଘଟଣା ଘଟିଥିଲା ଏନ୍ତା କିଛି। ତ ଏନ୍ତା ଅଜିବ ଅଜିବ ଘଟଣା ଏକା ଘଟିଥିବା, ତମେ ଏକା ଇମାଜିନେସନ୍ କରିପାର। ତ ମୁଇଁ ପଚାରିଥିଲି କି ଭାଇ, ଲାଷ୍ଟରେ ପ୍ରୋବ୍ଲେମ୍ରୁ ବାହାରିଲ କେନ୍ତା କିନା, ଏଣ୍ଡିଙ୍ଗ କେନ୍ତା କିନା ହେଲା, ଆଜି ଯେନ୍ ତମେ ଅଛ ସୁରୁଖୁରୁରେ ଜୀବନଯାପନ କରୁଛ, ତ ତାର ରିଜନ୍ କାଣା, କେନ୍ତା କିନା ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥିଲା ଆଉ ସଲ୍ୟୁସନ୍ କାଣା ହେଇଥିଲା? ତ ଏଇନା ସଲ୍ୟୁସନ୍ ହେଇଥିଲା କି ଆଉ ଥରେ ଯୁଗଲ ଭାଇକେ ଆସାମ ଯିବାକେ ପଡ଼ିଥିଲା। ହଁ ଗାଇସ୍, ଆଉ ଥରେ ଯୁଗଲ ଭାଇକେ ଆସାମ ଯିବାକେ ପଡ଼ିଥିଲା। କୁମାରକେ ଭେଟଲେ ଆଉ ବହୁତ ଡରାବନା ଖତରା ସଚ୍ ମାନେ ଜାଣିଲେ କି କୁମାର ହେଲା ବହୁତ ବ୍ୟାଡ୍ ପର୍ସନ୍ଟେ ଆଉ କୁମାରର ଯିଏ ରିଲେଟିଭ୍ସ ଗୋଟେ ତାନ୍ତ୍ରିକ ଅଛନ୍, ସିଏ ଏକା ଏସବୁ ଜିନିଷର ସମାଧାନ କରିପାରସନ୍ ଆଉ ତାର୍ ଲାଗି ବହୁତ ହେଭି ଆମାଉଣ୍ଟର ମନି ଚାର୍ଜ କରସନ୍। ଆଉ ଯୁଗଲ ଭାଇ ପାଖେ ଜବ୍ ନେଇ ଥାଇ, ମନି ଆରେଞ୍ଜମେଣ୍ଟ କରବାଟା ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ହେ ଟାଇମ୍ରେ ହେତେ କିଛି ନେଇ ଭାବି ଆସାମରୁ ସିଧା କୁମାରର ରିଲେଟିଭ୍କେ ନେଇକିନା କୋଲକାତା ପଲେଇ ଯାଇଥିଲେ। କୋଲକାତା ପଲେଇକିନା ଆରାଉଣ୍ଡ 7 ଡେଜ୍ର ପୂଜା ପାଠ, ହୋମ ଯଜ୍ଞ ଟାଇପ୍ର କଲା ପରେ ଏସବୁ ପ୍ରୋବ୍ଲେମ୍ରୁ ବହୁତ ମୁସ୍କିଲ ସେ ସର୍ଟ ଆଉଟ୍ ହେଇଯାଇଥିଲେ। ପରେ ଟିକେ ସିଏ ବି ଭାବିଲେ କି କୁମାରର ବ୍ୟାକଗ୍ରାଉଣ୍ଡ କାଣା। ତ କୁମାର ଏକା ସେ ଲୋକ ଯିଏକି ତାଙ୍କ ରିଲେଟିଭ୍ର ବିଜନେସ୍ ବଢ଼େଇବା ଲାଗି ଏସବୁ ଜିନିଷ ଦେସି, ଆଉ ଆଟ୍ the end Kumar ଜାଣିଥିସି ମାନେ ବହୁତ ହଇରାଣ ହେଇଯିବେ ଆଉ ମୋତେ ଏକା କଲ୍ କରିବେ। ଆଉ ଯେତେବେଳେ କୁମାରକେ କଲ୍ କରିବେ, ସେ ତାଙ୍କ ରିଲେଟିଭ୍ ତାନ୍ତ୍ରିକ ପାଖକେ ନେବା, ଆଉ that is the we ଯେନୁକି ସେମାନେ ପଇସା ଅର୍ନ କରିପାରିବେ। ତ ଗାଇସ୍, ଏନ୍ତା ବି ଜିନିଷ ହେସି ଗାଇସ୍ କି ମନି ମ୍ୟାଟର୍ କର୍ସି ସେ ସବୁ ଜିନିଷ୍ ମଧ୍ୟ। ବ୍ଲାକ୍ ମ୍ୟାଜିକ୍ ବସ୍ତୁ ଗୋଟେ ବାହାନା ଥିସି। ତ ଇନେ ହେନ୍ତା ହେଇଥିଲା, ଯୁଗଲ ଭାଇ ବହୁତ ହଇରାଣ ହେଇଯାଇଥିଲେ, ବହୁତ ସାରା ଲୋକରୁ ପଇସା ଉଧାର ନେଇ ଯାଇଥିଲେ ତାନ୍ତ୍ରିକକେ ପେ କରବା ଲାଗି, କାହିଁକି ଲାଇଫ୍ନେ ଏନ୍ତା ପରିସ୍ଥିତି ପଲେଇ ଆଇଥିଲା କି ଏନି ହାଉ ସେମାନକେ ପ୍ରୋବ୍ଲେମ୍ରୁ ଛୁଟକାରା ପାଇବାର ଏକା ଥିଲା। ଲାଷ୍ଟରେ କୁମାରକେ ବି କହିଲେ କି କୁମାର, ଏଇଟା ଭଲ୍ ନାଇଁ କଲୁ। ତ କୁମାର ତ ଗାଇସ୍ କେବେ ଏଗ୍ରି ନାଇଁ ଏକା କରେ କି ମୋର୍ ଭୁଲ, ସେ ଏନ୍ତା କଥା ଚେଞ୍ଜ କରିଦେଲା। ଏ ଜିନିଷରୁ ଯୁଗଲ ଭାଇ ବହୁତ ଶିଖିଥିଲେ। ଆଉ ଯୁଗଲ ଭାଇର ବ୍ୟାଙ୍କ ଜବ୍ ତ ଛାଡ଼ି ଏକା ଦେଇଥିଲେ। ଆଜି ବି ଯୁଗଲ ଭାଇ ବ୍ୟାଙ୍କ ଜବ୍ ନେଇ ଏକା କରନ୍। ଗୋଟେ ବହୁତ ଛୋଟ ମିଷ୍ଟେକ୍ ଲାଗି ଆଜି ଏତ୍କି ପ୍ରୋବ୍ଲେମ୍। ତ ଏଇ ଜିନିଷରେ ଗାଇସ୍ ଟିକେ ନିଜର ବ୍ରେନ୍କେ କଣ୍ଟ୍ରୋଲ କରିଥିତେ ବେଲେ ବହୁତ ଭଲ୍ ହେଇଥିତା। ଆଉ ଥିଙ୍ଗ is that କି ବ୍ଲାକ୍ ମ୍ୟାଜିକ୍ର ଆଶ୍ରୟ ତ ନେଇ ନେବାର୍ କଥା ଗାଇସ୍, ବାକି କାଣା କରବେ, ସେ ଜାଣିକିନା ନେଇ ଥାଇ ଗାଇସ୍। ନୂଆ ନୂଆ ମ୍ୟାରେଜ୍ କରିଥାଅନ୍, ତାଙ୍କର ବି ଗୋଟେ ବୁଝିପାରୁଛନ୍ କାଣା ହଉଥିବ ଆପଣମାନେ। ତ ହେନ୍ତା କିନା ଦେଖନ୍ କେନ୍ତା ଗୋଟେ ବିଜନେସ୍ ଷ୍ଟ୍ରାଟେଜି ହେଇଥିଲା ଏଇଟା। ଯିଏ କୁମାର ସାଙ୍ଗେ ସାଙ୍ଗ ହଉଥିଲା, କୁମାର ତାକେ ଟ୍ରିକ୍ସ ବତଉଥିଲା, ସେ ଲୋକ ମେହନତ କରିକିନା ଟ୍ରିକ୍ସ ଆପ୍ଲାଏ କରୁଥିଲା, ଇଭେନ୍ ତାଙ୍କର ଜବ୍ ବିଜନେସ୍ ମାନେ ବି ବନ୍ଦ ହେଇଯାଉଥିଲା। ଲାଷ୍ଟରେ ସେ ଟ୍ରିକ୍ରେ ପ୍ରୋବ୍ଲେମ୍ କ୍ରିଏସନ୍ ହଉଥିଲା। ପ୍ରୋବ୍ଲେମ୍ କ୍ରିଏସନ୍ ହେଲା ପରେ ତାର ସଲ୍ୟୁସନ୍ ଲାଗି ବ୍ୟାକ୍ ଟୁ କୁମାର ରିଟର୍ନ କରବାକେ ପଡ଼ଲା। ପଇସା ବହୁତ ଖର୍ଚ୍ଚ ହେଲା, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ବାକି ପ୍ରୋବ୍ଲେମ୍ରେ ପଡ଼ଲା କିଏ ଏଇନେ ଗାଇସ୍? ଯୁଗଲ ଭାଇ। ତ ଗାଇସ୍, ଲାଇଫ୍ରେ ଯେନ୍ ବି ସର୍ଟ ଟର୍ମ ପ୍ଲିଜର୍ ହଉ, ଯେନ୍ଟା ବି ପ୍ଲିଜର୍, ତମେ ଡ୍ରିଙ୍କସ୍ କରୁଛ ଭଲ୍ ଲାଗୁଛେ, ତମେ କିଛି ବି ନାର୍କୋଟିକ୍ସ ୟା ଫିର୍ ଡ୍ରଗ୍ସ ୟୁଜ୍ କରୁଛ, ସର୍ଟ ଟର୍ମ ଏସବୁ ଗାଇଜ୍ ସର୍ଟ ଟର୍ମ ହ୍ୟାପିନେସ୍। କିଛି ଭୁଲ କାମ କରିକିନା ମନି ଅର୍ନ କରୁଛ, ସର୍ଟ ଟର୍ମ ହ୍ୟାପିନେସ୍। କିଛି ଏନ୍ତା ଜିନିଷ କରୁଛ ଗାଇଜ୍ ଯେନ୍ଟା ସର୍ଟ ଟର୍ମ ହ୍ୟାପିନେସ୍। ଏଇଟା ମୁଇଁ ନାଇଁ କହିବାର୍, ବହୁତ ସାରା ଏଲ୍ଡର ପର୍ସନ୍ ରିସର୍ଚ୍ଚର କହେସନ୍ କି ଫ୍ୟୁଚର୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରସି ସବୁ। ତ ଗୋଟେ ଜିନିଷ ଗାଇଜ୍, ଯାହା ବି କର ସର୍ଟ ଟର୍ମ ହ୍ୟାପିନେସ୍ ନାଇଁ କରବ, ଭୁଲ ରାସ୍ତାରେ ଯିବା ଲାଗି ଟ୍ରାଏ ନାଇଁ କରବ। ଯଦି ବି ଯାଉଛ, ବହୁତ ଇମ୍ପୋର୍ଟାଣ୍ଟ ଅଛେ, ଆଗ ପଛ ଭାବିକିନା ଯିବ। ଆଉ ଏତ୍କି ଗାଇଜ୍ ଇ ଷ୍ଟୋରି। ଯେଉଁମାନେ ଫର୍ଷ୍ଟ ଷ୍ଟୋରି ଦେଖିଲ, ମୋତେ ବହୁତ ସାରା ମେସେଜ୍ କଲ କି ଭାଇ ସେକେଣ୍ଡ ଷ୍ଟୋରି କେବେ ହେବା, ସେକେଣ୍ଡ ଷ୍ଟୋରି କେବେ ହେବା। ଆଉ that's the happiness କି କିଛି ଗୋଟେ ଆମେ କଣ୍ଟେଣ୍ଟ ବନଉଛୁଁ, ସେୟାର କରୁଛୁଁ, ଲୋକମାନଙ୍କନୁ କଲେକ୍ସନ୍ କରୁଛୁଁ, ଆଉ ଆପଣମାନଙ୍କରନୁ ଭଲ୍ ରେସ୍ପନ୍ସ ମିଲୁଛି, ଆଉ ସେଟା ଏକା ହ୍ୟାପିନେସ୍। ଆଉ କିଛି ଷ୍ଟୋରିଜ୍ ଆଇବା, ବହୁତ ସାରା ଷ୍ଟୋରିଜ୍ ଆସିଛେ, ଟିକେ ଟାଇମ୍ ନେଇ ପାରବା, ସରି ଫର୍ that. ଆଉ ଯଦି ଆଉ ଟିକେ କାମ କମିଯାତା, ଟାଇମ୍ ହେଇପାରତା ବେଲେ ଡେଲି ନାଇଁ ହେଲେ ବି ସବୁ ଦୁଇ ଦୁଇ ଦିନରେ ଗୋଟେ ଦୁଇଟା ଷ୍ଟୋରି ଅପଲୋଡ଼ ହେଇଯାତା। କାହିଁ ଯିଏ ବି ଫର୍ଷ୍ଟ ଭିଡ଼ିଓ ଦେଖିଲ, ସେକେଣ୍ଡ ଭିଡ଼ିଓ ଦେଖିଲ, ସେମାନକେ ହାର୍ଟଲି thanks. ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଗୋଟେ କରିଦିଅ ଆଉ ସେୟାର କରିଦିଅ ଗାଇସ୍। କଳାହାଣ୍ଡିଆ ଚ୍ୟାନେଲ୍ ଟିକେ ସବକର ପାଖେ ପହଞ୍ଚେଇ ଦିଅ ଆଉ we will be thankful for all of that. ତ ଗାଇସ୍, ଏତ୍କିରେ ଆମର ଚାପ୍ଟର 1, ଚାପ୍ଟର 2 ଦୁଇଟା ଷ୍ଟୋରି କମ୍ପ୍ଲିଟ୍ ହେଲା। ଯାହାର ପାଖେ ଷ୍ଟୋରି ଅଛି ଗାଇସ୍, ଇନଷ୍ଟାଗ୍ରାମରେ ଘୋଷ୍ଟ ଷ୍ଟୋରି 1 ଲେଖିକିନା DM କରିଦିଅ। ବହୁତ ସାରା DM ଆସୁଛି, ତ ଘୋଷ୍ଟ ଷ୍ଟୋରି 1 ଲେଖିକିନା ଯିଏ DM କରିବ, ସେନୁ ଆମେ ଷ୍ଟୋରି ନେଇଯିମୁ। ତମେ କଲ୍ରେ ବି ଦେଇପାରବ, ଇମେଲ୍ରେ ବି ଦେଇପାରବ, ଭଏସ୍ ରେକର୍ଡ଼ିଂ କରିକିନା ଯେନ୍ତା କିନା ବି ଦେଇପାରବ। ଆଉ କିଛି ଦିନ ଭିତରେ ଷ୍ଟୋରି ମାନେ ଲାଇନ୍ ଅପ୍ ହେଇକିନା ଅଛେ, ତମରଟା ବି ଅପଲୋଡ଼ ହେଇଯିବ। ତ ଗାଇଜ୍, thanks for watching ଆଉ stay safe, stay home, thank you.